ଅନୁଗୁଳ ତାଳଚେର ମେଡିକାଲ କଲେଜକୁ ନେଇ ବିଜେଡି ରାଜନୀତିକରଣ କରିବା ପାଇଁ ଦୁର୍ଭାଗ୍ୟଜନକ: ରୁଦ୍ର ନାରାୟଣ ପାଣି। ବିଜେପିର ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ତା 18 ତାରିଖ ଦିନ ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ତାଳଚେର ମେଡିକାଲ କଲେଜ ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜକୁ ନେଇ ବିଜେଡି ରାଜନୀତିକରଣ କରିବା ପାଇଁ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। କିଛି ନ ବୁଝି, କିଛି ନ ଜାଣି ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି ତାଳଚେରର ବିଜେଡି ବିଧାୟକ ଓ ତାଙ୍କ ଦଳର ପୂର୍ବତନ ସାଂସଦ ତାଳଚେରବାସୀଙ୍କ ମଧ୍ୟରେ ଯେଉଁ ଭ୍ରମ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ସାଂସଦଙ୍କ କହିବା ଅନୁଯାୟୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ତାଳଚେରରେ ଏହି ମେଡିକାଲର ସ୍ୱପ୍ନ ପୂରଣ ହୋଇପାରିଛି। ତାଙ୍କର ଉଦ୍ୟମ କାରଣରୁ ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏମସିଏଲ ପୁରୁଣା ମେଡିକାଲ କଲେଜ ଅପଗ୍ରେଡେସନ ପାଇଁ 500 କୋଟି, ନୂଆ ମେଡିକାଲ କଲେଜ ପାଇଁ 500 କୋଟି ଏବଂ ମେଡିକାଲକୁ 5 ବର୍ଷ ପର୍ଯ୍ୟନ୍ତ ଚଲାଇବା ପାଇଁ 628 କୋଟି ଟଙ୍କା, ଅର୍ଥାତ୍ ସର୍ବମୋଟ 1628 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି।
ଦେଖନ୍ତୁ, ତାଳଚେର ପବିତ୍ର ମୋହନ ମେଡିକାଲ କଲେଜକୁ ନେଇ ବିଜେଡ଼ି ରାଜନୀତିକରଣ କରୁଛି ଏବଂ ତାଙ୍କର କିଛି ନ ବୁଝି, ନ ସୁଝି, ନ ଜାଣି ବିଜେଡ଼ି ତାଳଚେର ବାସୀମାନଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଇଏ ଏକ ଦୁର୍ଭାଗ୍ୟଜନକ ବିଷୟ, ଆମେ ତାକୁ ନିନ୍ଦା କରୁଛୁ। ଏବଂ ସେମାନେ 2 ଦିନ ପୂର୍ବରୁ ମାନ୍ୟବର ବିଧାୟକ ତାଳଚେର ଏବଂ ପୂର୍ବତନ ଲୋକସଭା ସାଂସଦ 2 ଦିନ ପୂର୍ବରୁ ଗୋଟେ ଜାଗାରେ ଏକତ୍ର ବୈଠକ କରିକିରି ସେମାନେ ଚାହୁଁଛନ୍ତି ଯେ ଯେଉଁ ମେଡ଼ିକାଲ କଲେଜ ପାଇଁ ଯେଉଁ ଆମର ଆସୁଛନ୍ତି, 10-15 ଦିନ ଭିତରେ ଆସିବେ ନ୍ୟାସନାଲ ମେଡ଼ିକାଲ କମିଶନର ସଦସ୍ୟମାନେ, ଯେଉଁମାନେ ହାଇ ଡେଲିଗେଟ୍ ମେଡ଼ିକାଲ କଲେଜକୁ ଆପ୍ରୁଭାଲ କରିବା ପାଇଁ, ସିଏ ଏଇ କେମିତି ତାଳଚେର ଭିତରେ ମେଡ଼ିକାଲ କଲେଜ ନ ହଉ ତାର ଗୋଟେ ଚକ୍ରାନ୍ତ କରୁଛନ୍ତି। କେବେ ବି ଚିନ୍ତା କରିନଥିଲେ ଏଇ 24 ବର୍ଷ ତାଙ୍କ ସରକାର ଥିଲା ଭିତରେ। ସିଏ ଏବେ ବାହାରିଛନ୍ତି ଯେ ମେଡ଼ିକାଲ କଲେଜ ସାମ୍ନାରେ ଧାରଣା ଦେବେ ଏବଂ ଆସନ୍ତା 30 ତାରିଖରେ ତାଳଚେର ବନ୍ଦ କରିବେ। କିନ୍ତୁ ଏମାନେ ମେଡ଼ିକାଲ କଲେଜର ବିରୋଧୀ ଅଟନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, କଲେଜର ସବୁ ହେଇସାରିଲାଣି, କଲେଜ ମାନେ ହେବାର ଶେଷ ସମୟ ଆସିଗଲାଣି ଯେ ପିଲା ଆଡ଼ମିସନ୍ କରିବା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହାୟତାରେ 1628 କୋଟି ଟଙ୍କାରେ ଏଇ ମେଡ଼ିକାଲ କଲେଜ ନିର୍ମିତ ହୋଇଛି। ଏବଂ ସେ ଯେତେବେଳେ ସରକାରରେ ଥିଲେ, ସେଇ ସମୟରେ ସେଠିକାର ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ଲୋକସଭା ସାଂସଦ ହୁଅନ୍ତୁ, କେବେ କେଉଁଠି ବିଧାନସଭା ହେଉ କି ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ପାଖରେ କେବେ ତାଳଚେରରେ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ହେଉ ବୋଲି କେବେ ଦାବି କରିନଥିଲେ। କିନ୍ତୁ ସେମାନେ ଏ ଯେଉଁ ନ୍ୟାସନାଲ ଯେଉଁ ଆସୁଛନ୍ତି ଡେଲିଗେସନ୍ ମେଡ଼ିକାଲ କଲେଜକୁ ଆପ୍ରୁଭାଲ କରିବା ଲାଗି, ସେମାନେ କୌଣସି ସୂତ୍ରରୁ ଖବର ପାଇ ସେମାନେ ଏଇଭଳି ଆନ୍ଦୋଳନ କଲେ ଇଏ ମେଡ଼ିକାଲ କଲେଜ ହେଇପାରିବନି, ଇଏ ତାଳଚେରର ଯେଉଁ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରୁ ବଞ୍ଚିତ ହେବ। ନା, ସେଇଟା ନୁହେଁ, ସେଇଟା ବିରୋଧ ନୁହେଁ। ତାଳଚେରରେ ମେଡ଼ିକାଲ କଲେଜ ନ ହଉ ବୋଲି ସେ ଆଜି ନୁହେଁ, ଇଏ ବହୁତ ଦିନର ତାଙ୍କର ଚକ୍ରାନ୍ତ ଚାଲିଛି ଏବଂ ଅନୁଗୁଳ କିଛି ନାହିଁ। ତାଳଚେରଠାରେ ମେଡ଼ିକାଲ କଲେଜ ହେବ ଏବଂ ଆଉ 10-15 ଦିନ ପରେ ଆସିବେ ମେଡ଼ିକାଲର ନ୍ୟାସନାଲ ମେଡ଼ିକାଲ କମିଶନ ଆସିବେ। ଇଏ କୌଣସି ସୂତ୍ରରୁ ଖବର ପାଇକିରି ଇଏ ଏଭଳି ଗୋଟେ ମାନେ ଲୋକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ ଇଏ ଗୋଟେ ତାଙ୍କର ପଦକ୍ଷେପ ଚକ୍ରାନ୍ତ କରୁଛନ୍ତି।
କଥା ହେଲା ଯେ ବିଜେଡ଼ି ତ ଆପଣ କହିଦେଲେ ଭଲ ହେଲା। ସିଏ କିଛି ଲୋକ ସେମାନେ ସହିପାରୁନାହାନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ତାଳଚେରରେ ମେଡିକାଲ କଲେଜ କରିଦେଲେ, ପାଠପଢ଼ା ଆରମ୍ଭ ହେଇଗଲା, ପିଲା ଆଡ଼ମିସନ୍ ନେଲେ, ସେ ସେଇଟା ସହିପାରୁନାହାନ୍ତି। ତେଣୁ ବିଭିନ୍ନ ପ୍ରକାରର ଗଣ୍ଡଗୋଳ ଲଗେଇଦେଲେ, ପାଟିତୁଣ୍ଡ କରିଦେଲେ। ଏନ୍ଏମ୍ସି ଯିଏ ବର୍ତ୍ତମାନ ଆଡ଼ମିସନ୍ ପାଇଁ ପରମିସନ୍ ଦେବ, ନ୍ୟାସନାଲ୍ ମେଡ଼ିକାଲ କମିଶନ, ସେ ସେଇଟା କେମିତି ପରମିସନ୍ ନଦେବେ? ମାନେ ଗଣ୍ଡଗୋଳ ହେଉଛି, ଷ୍ଟ୍ରାଇକ୍ ହେଉଛି ବୋଲି ଜାଣିକିରି, ଦେଖିକିରି, ତେଣୁ ସେମାନେ ସେଇଟା କରୁଛନ୍ତି। ଆଉ ନହେଲେ ତ ମାନେ ଅନ୍ୟ କୌଣସି ପ୍ଲି ନାହିଁ, ଅନ୍ୟ କୌଣସି ତାଙ୍କ ପାଖରେ ତର୍କ ନାହିଁ ଯେ ନାଇଁ। ଆଉ ସେମାନେ ଦେଖୁନାହାନ୍ତି, ତାଳଚେର ବନ୍ଦ ବୋଲି କହିପାରୁଛନ୍ତି କି? ସେମାନେ ଅର୍ଥନୈତିକ ଅବରୋଧ କହୁଛନ୍ତି। ମାନେ ବନ୍ଦ ବୋଲି କହିଲେ କାଳେ ଜନସାଧାରଣ କୋଅପରେଟ୍ କରିବେ ନାହିଁ, ଜନସାଧାରଣ ସାଙ୍ଗରେ ସାମିଲ ହେବେ ନାହିଁ, ସେଥିପାଇଁ ଅର୍ଥନୈତିକ ଅବରୋଧ କହୁଛନ୍ତି। ଅର୍ଥାତ୍ ତାଙ୍କର ସେତିକି ସତ୍ସାହସ ନାହିଁ ଲୋକ ତାଙ୍କ ସାଙ୍ଗରେ ଇନଭଲ୍ଭ ହେବେ ବୋଲି। ତେଣୁ ଏଥିରେ ସମସ୍ତଙ୍କୁ ଆମେ ଆମ ତରଫରୁ ନିବେଦନ କରୁଛୁ ଯେ ରାଜ୍ୟରେ ଡକ୍ଟର ସଙ୍କଟ ବ୍ୟାପକ ଭାବରେ ଅଛି। ସେଥିପାଇଁ ମୋଦି ସରକାରଙ୍କର ଯେଉଁ ନୀତି, ପ୍ରତ୍ୟେକ ଜିଲ୍ଲାରେ ମେଡ଼ିକାଲ କଲେଜ ହଉ, ସେଇ ପରିପ୍ରେକ୍ଷୀରେ ତାଳଚେର ମେଡ଼ିକାଲ କଲେଜରେ କାମ ଆରମ୍ଭ ହେଇଯାଉ। MCL ସେ ପଇସା ପତ୍ର ଖର୍ଚ୍ଚ କରିଥିଲା, ଧର୍ମେନ୍ଦ୍ର ବାବୁ ସେଥିପାଇଁ ଉଦ୍ୟମ କରିଥିଲେ। ସେ ବାଟରେ 500 500 1000 କୋଟି ଟଙ୍କା, ତାପରେ ତାର ଯେଉଁ ରେକରିଂ ଏକ୍ସପେଣ୍ଡିଚର ସେଥିପାଇଁ ବି 628 କୋଟି ଟଙ୍କା ଦିଆହେଇଥିଲା, 1628 କୋଟି ଟଙ୍କା। ତା ଭିତରେ ପୁଣି ଜମିର ଭ୍ୟାଲ୍ୟୁ କଥା ବି ଅଛି। ତେଣୁ ମାନେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କୁ ଯେ ସମସ୍ତେ ଏଥିରେ ସହଯୋଗ କରି କେମିତି ଆଉ 15 ଦିନ ଭିତରେ ତାଳଚେର ପୁଣି ପବିତ୍ରଙ୍କ ନାଁରେ ହେଇଛି। ଓଡ଼ିଶା ସରକାର, ମୋହନ ସରକାର, ସମସ୍ତେ ସବୁ MLA ମାନେ, ରାଜ୍ୟବାସୀ ସ୍ୱୀକାର କରିଛନ୍ତି, କେନ୍ଦ୍ର ସରକାର ବି ସ୍ୱୀକାର କରିଛନ୍ତି ଯେ ଦେଶର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ, ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଏ ମେଡ଼ିକାଲ କଲେଜକୁ ନାମିତ କରାଯାଇଛି। ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ, ତାଳଚେର, ଜିଲ୍ଲା ଅନୁଗୁଳ। ତାଳଚେର ତ ଜିଲ୍ଲା ଅନୁଗୁଳ ଜିଲ୍ଲାର ନା। ତାଳଚେରର ଏ ମେଡ଼ିକାଲ କଲେଜରେ ଆଡ଼ମିସନ୍ ଆରମ୍ଭ ହଉ, ପିଲା ପାଠ ପଢ଼ନ୍ତୁ, ସେଇଟା ତ କାର୍ଯ୍ୟକ୍ଷମ। କାର୍ଯ୍ୟକ୍ଷମ ମାନେ କ'ଣ? ଆଡ଼ମିସନ୍ ନେବେ ଆଉ ପାଠ ପଢ଼ିବେ। ବାକି ନ୍ୟାସନାଲ ମେଡ଼ିକାଲ କମିଶନର ଯେଉଁ ଗାଇଡ଼ଲାଇନ୍ ସବୁ ଅଛି, ସେ ସବୁ ପରିପୂରଣ ହେବ, ଅଟୋମେଟିକାଲି ପରିପୂରଣ ହେବ। ସମସ୍ତ ସମଗ୍ର ଜିଲ୍ଲାବାସୀ, ଜିଲ୍ଲାବାସୀ କ'ଣ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଯେଉଁଟା ଲାଗିଛି ତାଳଚେରକୁ, ପରଜଙ୍ଗ ହେଉଛି ତାଳଚେର ଠାରୁ ମାତ୍ର 14 କିଲୋମିଟର ଦୂର। ସେଠୁ କ'ଣ ପେସେଣ୍ଟ ମାନେ ଆସିବେନି ନା ସେଠି ଟ୍ରିଟମେଣ୍ଟ ହେବେ ନାହିଁ? ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କାର୍ଯ୍ୟ ଆରମ୍ଭ ହଉ, ଏଇଟା ଭଗବାନଙ୍କୁ ପ୍ରାର୍ଥନା।
ବିରୋଧ କ'ଣ ପାଇଁ, କାହିଁକି ମେଡିକାଲ କଲେଜ?
ପବିତ୍ର ମୋହନ ମେଡିକାଲ କଲେଜ, ପବିତ୍ର ମୋହନଙ୍କ ମେଡ଼ିକାଲ କଲେଜକୁ ବିଜେଡ଼ି ରାଜନୀତି କରିବା ଗୋଟେ ଦୁର୍ଭାଗ୍ୟଜନକ। ବିରୋଧ କରିବା କାରଣ କିଛି ନାହିଁ। ଏତେ ଦିନ ହେଲା କରିପାରୁନଥିଲେ, 2019ରୁ ସରିଲାଣି, ତାଙ୍କ ସରକାର ଗଲା, କରିପାରିଲେନି, ତ ନିଜକୁ ପୁଣି ଲାଜ ଲାଗିବ ନା ନାହିଁ? ବର୍ତ୍ତମାନ ଯେତେବେଳେ ସରକାର ଏଇଟା କରିଦେଉଛନ୍ତି, ପୁଣି ତ କ'ଣ ଗୋଟେ ଦେଖେଇବେ ନା ଆମେ ଏମିତି ଯୁଦ୍ଧ କଲୁ, ଏମିତି ବର୍ତ୍ତମାନ ଶେଷ ସମୟ ଅଛି, ଆସୁଛନ୍ତି, ମେଡ଼ିକାଲ କଲେଜ ତ ହେଇଯିବ। ଏଇଟା ତ ତାର ମୂଳ ଲକ୍ଷ୍ୟ ହେଲା ଯେ ଏଇଟା କ'ଣ କିଛି ଗୋଟେ ବିରୋଧ କରିକି ଲୋକଙ୍କୁ କହିବେ ଯେ ଆମେ ଏମିତି କରୁଛେ, ସାଙ୍ଗେ ସାଙ୍ଗେ ହେଇଗଲା। ଏଇଆ ହେଲା ଲକ୍ଷ୍ୟ, ଅନ୍ୟ କିଛି ଲକ୍ଷ୍ୟ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ହଉ, ଏଠି ଥାନ୍ତା ଚିନ୍ତା ବୋଲେ ଆଜି 24 ବର୍ଷ ହେଲା ହେଇନଥାନ୍ତା କି? 2019ରୁ ସରିଲାଣି, ଆଜି ତ ହେଇଯାଇଥାନ୍ତା। ତେଣୁ ୟାକୁ ଯେଉଁ କରିପାରିନାହାନ୍ତି, ତାକୁ ଲୁଚେଇବା ପାଇଁ, ନିଜ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ବଞ୍ଚିବା ପାଇଁ ତ ପୁଣି ଗୋଟେ ଦରକାର ବାଟ ନା ନାହିଁ? ଆମେ ଏମିତି ଆପଣମାନଙ୍କ ପାଇଁ ଯୁଦ୍ଧ କଲୁ, ସାଙ୍ଗେ ସାଙ୍ଗେ ଆସିଲେ, ଟିମ୍ ଆସିକି ସାଙ୍ଗେ ସାଙ୍ଗେ କରିଦେଲା। ଆରେ ହଉ, ତମେ କ'ଣ କଲ? ଓଡ଼ିଶା ସରକାର ଆସିଲା ପରେ ଏଇ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇଛି, ଡକ୍ଟର ଦେଇ, ପ୍ରଫେସର ଦେଇ କାର୍ଯ୍ୟକ୍ରମ ହେଲାଣି, ପାଠ ପଢ଼ା ହେବ, ଆଡ଼ମିସନ୍ ହେବ, ଏଇଟା ଜାଣି ସାରିଲେଣି। ତେଣୁ ଏଟାକୁ ଲୁଚେଇବା ପାଇଁ ତ ଘଣ୍ଟ ଘୋଡ଼େଇବା ପାଇଁ ଧନ୍ଦା ଯେ କ'ଣ ତାଳଚେରରେ ମେଡ଼ିକାଲ କଲେଜ ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ଏଇଟା ତାଙ୍କର ଚିନ୍ତା। ଆଗରୁ ଥିଲେ ସେ କରିଥାନ୍ତେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ଏଟା ତାଙ୍କର ଚିନ୍ତା ନାହିଁ। ଆମେ କେମିତି ନାଁ କରିବୁ, ଆମେ ଶ୍ରେୟ ନେବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ଏଇଟା ହେଲା ତାର ମୂଳ ଲକ୍ଷ୍ୟ। ଷ୍ଟ୍ରାଇକ୍ କରିବା, ଏ କରିବା, ସେ ଲକ୍ଷ୍ୟଟା ହେଲା ଏଇଆ। ତେଣୁ ଜନସାଧାରଣ ଠିକ୍ ଜାଣିଛନ୍ତି। ଯଦି ଶ୍ରେୟ ନେବାର ଥିଲା ସେତେବେଳେ କଲନି। ଆମେ ଶ୍ରେୟ ନେବା ପାଇଁ କରୁନୁ, ଆମେ କରୁଛୁ ସ୍ୱାସ୍ଥ୍ୟ ଅବସ୍ଥା ଅନୁଗୁଳ ଜିଲ୍ଲାରେ ଭଲ ହଉ। ପାଖାପାଖି ଦେବଗଡ଼, ଢେଙ୍କାନାଳ ସବୁ ଜିଲ୍ଲାର ଲୋକ ଆସିବେ। ତେଣୁ ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା କିନ୍ତୁ ବହୁତ ଭଲ ହେବ। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ ଯେଉଁ ହେବ, ଏଟା କ'ଣ ଆମେ ସମସ୍ତେ ପାଇବା, ସମସ୍ତେ ଟ୍ରିଟମେଣ୍ଟ ପାଇବେ, ସବୁ ସୁବିଧା ପାଇବେ। ତେଣୁ ୟାକୁ ବିରୋଧ କରିବା ଗୋଟେ ନିନ୍ଦାଦାୟକ କଥା, ନିନ୍ଦା ଲାଗୁଛି, ମୁଁ ନିନ୍ଦା ବି କରୁଛି ୟାକୁ। ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ, ମା କୁଣ୍ଢେଇବୀରା, ମା ମାହେଶ୍ୱରୀ ତାଙ୍କୁ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ନିଜ ନାଁ ବଦଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିନ୍ତୁ ଅନୁଗୁଳ ଜିଲ୍ଲାରେ ଆହୁରି ଭଲ ହେବ। ଆସ ମିଶିକି କାମ କରିବା, ଅନୁଗୁଳ ଜିଲ୍ଲାକୁ ବିକାଶ କରିବା।